କେଉଁଠି କୋଠା ଉପରେ ବରଗଛ ଉଠିଗଲାଣି ତ କେଉଁଠି ଛାତରୁ ଖଣ୍ଡ ଖଣ୍ଡ ହୋଇ ପ୍ଲାଷ୍ଟର ଖସୁଛି, ପୁଣି କେଉଁଠି କୋଟି କୋଟି ଟଙ୍କାର ଯନ୍ତ୍ରାଂଶରେ କଳଙ୍କି ଲାଗିଗଲାଣି। ଏକଦା ପୁରୀ ଜିଲ୍ଲାର ହଜାର ହଜାର ଦୁଗ୍ଧ ଚାଷୀଙ୍କ ଜୀବନ ଜୀବିକାକୁ ନିୟନ୍ତ୍ରଣ କରୁଥିବା ପୁମୁଲର ନିମାପଡା ଦୁଗ୍ଧ ଶୀତଳୀକରଣ କାରଖାନା ଯେମିତି ଭୂତକୋଠିରେ ପରିଣତ ହୋଇଛି। 1993 ମସିହାରେ ପ୍ରତିଷ୍ଠିତ ଏହି କାରଖାନାରେ ପରିଚାଳନାଗତ ତ୍ରୁଟି, ପୁରୁଣା ଯନ୍ତ୍ରାଂଶର ମରାମତି ଅଭାବରୁ ଏହି ଆମୋନିଆ ବ୍ୟବହୃତ କାରଖାନା ସମୟକ୍ରମେ 5 ବର୍ଷ ହେବ ବନ୍ଦ ହୋଇଯାଇଛି। ଏକଦା 8000ରୁ ଉର୍ଦ୍ଧ୍ୱ ଚାଷୀ 80,000 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ଏହି ପ୍ଲାଣ୍ଟ ଜରିଆରେ ଓମ୍ଫେଡ୍କୁ ବିକ୍ରୟ କରୁଥିଲେ। ପୁରୀ ଜିଲ୍ଲା ଗ୍ରାମାଞ୍ଚଳର ଚାଷୀମାନଙ୍କ ଅର୍ଥନୀତିକୁ ପ୍ରଭାବିତ କରୁଥିବା ଏହି ପ୍ଲାଣ୍ଟ ଏବେ ବନ୍ଦ ପଡ଼ିବା ଯୋଗୁଁ କେବଳ ଚାଷୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇନି, ବରଂ ଏହି ପ୍ଲାଣ୍ଟରେ କାର୍ଯ୍ୟରତ 30 ଜଣ କର୍ମଚାରୀ ଠିକ୍ରେ ଦରମା ଗଣ୍ଡେ ପାଇବାରୁ ବି ବଞ୍ଚିତ ହୋଇଛନ୍ତି।
ନାଇଁ, ମେସିନ୍ ଖରାପ ହେଇଗଲା, ମାନେ ମେଣ୍ଟେନାନ୍ସ ଠିକ୍ ରହିଲାନି। ଆଉ ବି ଅନଠେଇ ଯେଉଁ ଛୋଟ ଛୋଟ ମିନି ପ୍ଲାଣ୍ଟ ହେଲା, ତା ଦ୍ୱାରା ଅନହଳା ହେଇଗଲା। ଅନହଳା ହେବା ଦ୍ୱାରା ଇଏ ମେଣ୍ଟେନାନ୍ସ ଠିକ୍ ରହିଲାନି। ତେଣୁକରି ପୁରୁଣା ମେସିନ୍, ତେଣୁ ଆମର ନୂଆ ମେସିନ୍ ବସେଇକିରି ଆମେ ଆମର ଚାଷୀମାନଙ୍କୁ କ୍ଷୀର ଉଚିତ ମୂଲ୍ୟ ପାଇବା ପାଇଁ ଏଠି ପୁନରୁଦ୍ଧାର କରାଯାଉ।
କ୍ଷୀର କଲେକ୍ସନ୍ ଯଦି ପୁରା ନ ହେବ, ଏଇ ସଂସ୍ଥା ଚଳାଇବା ପାଇଁ ମିନିମମ୍ 60-70 ହଜାର କ୍ଷୀର ଦରକାର। ଆଉ 20-30 ହଜାର କ୍ଷୀର ହେଲେ ନା ଏଷ୍ଟାବ୍ଲିଶ ଚାଲିବ, ନା ଚାଷୀକି ପଇସା ଦେଇପାରିବ, ନା ସଂସ୍ଥା ଚାଲିବ।
ଧୀରେ ଧୀରେ ମଧ୍ୟ ମେସିନାରୀ।
ହଁ, ମେସିନାରୀ ପ୍ରୋବ୍ଲେମ୍ ହେଲା, କିଛି ଠିକ୍ଠାକ୍ ନାହିଁ, ପଇସା ନାହିଁ। ଯେଉଁ ଜିନିଷ ଗୁଡ଼ା ହେଇଥିଲା ଆଗରୁ ସବୁ ଇଏ ହେଇଗଲା। ତେଣୁକରି ବର୍ତ୍ତମାନ କିଛି ସଂସ୍ଥା ସେସବୁ ଇଏ କରିଦେଲେ, କିଛି ସଂସ୍ଥା ଯଦି ଆମକୁ ସଂସ୍ଥା ଯଦି କିଛି ଆମକୁ କୌଣସି ଅନୁଦାନ ମିଳେ, କିଛି କରେ ଚାଷୀମାନଙ୍କ ପାଇଁ ଭଲ ପାଇଁ କିଛି ଡେଭଲପ୍ ପଇସା ଆସେ, ତାହେଲେ ସଂସ୍ଥା ପୁନଃ।
ଟିକେ କୁହନ୍ତୁ।
ନିଶ୍ଚିତ ତ ନିମାପଡ଼ା ପ୍ଲାଣ୍ଟ ପୁଣି ଆଉ ଥରେ ପୁନର୍ଜୀବିତ ପାଇବା ଦରକାର। ତା ସହିତ କିଛି ଫଣ୍ଡିଙ୍ଗସ୍ ବି ଚାଷୀମାନଙ୍କର ବି ଅଧିକା ନୂଆ ଟେକ୍ନୋଲୋଜି, ତା ସହିତ ଚାଷୀମାନଙ୍କର ବି ଆର୍ଥିକ ସ୍ୱଚ୍ଛଳତା ହେବା ଦରକାର, ଯେଉଁଥିରେ ଯାହାଫଳରେ କି ଚାଷୀମାନେ ଆଉଥରେ କ୍ଷୀର ବିଜନେସ୍କୁ ବା ନିଜେ ଡାଏରୀ ଫାର୍ମ କରିବେ, ଇଏ କରିବେ।
ନୂଆ ଟେକ୍ନୋଲୋଜି।
ଚାଷୀମାନେ ଯେହେତୁ ଲସ୍ କରୁଛନ୍ତି, ସେମାନେ ଆଉ କ୍ଷୀର ବ୍ୟବସାୟ ପ୍ରତି ତାଙ୍କର ଆଉ ମନ ରହୁନି।
ଏହି କାରଖାନା ଅଧୀନରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 40ଟି ଛୋଟ ଛୋଟ ଶୀତଳୀକରଣ ପ୍ଲାଣ୍ଟ ସ୍ଥାପନ ହୋଇ ଦୁଗ୍ଧ ସଂଗ୍ରହ ହୋଇ ଏହି ପ୍ଲାଣ୍ଟକୁ ଆସୁଥିଲା। ଏହି ପ୍ଲାଣ୍ଟରୁ ଓମ୍ଫେଡ୍କୁ ସଠିକ୍ ମାନର କ୍ଷୀର ଯାଉଥିଲା। ଚାଷୀମାନେ ମଧ୍ୟ ଉଚିତ ମୂଲ୍ୟ ପାଉଥିଲେ। ବଜାରରେ ବିଭିନ୍ନ ଘରୋଇ ଦୁଗ୍ଧ ଉତ୍ପାଦନ କମ୍ପାନୀ ଉନ୍ନତମାନର କାରଖାନା କରି ବେଶ୍ ପ୍ରତିଯୋଗୀ ହୋଇପାରିଥିଲା ବେଳେ ଓମ୍ଫେଡ୍ ମଧ୍ୟ ଚାଷୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାରେ ବିଳମ୍ବ କରିବା ଯୋଗୁଁ ପୁମୁଲର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି। ସରକାର ଏହି ଜରାଜୀର୍ଣ୍ଣ କାରଖାନାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଲେ 50,000 ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ପୁରୀ ଜିଲ୍ଲା ମିଲ୍କ ୟୁନିୟନ ଲିମିଟେଡ୍ ସଭାପତି କହିଥିବା ବେଳେ ନିକଟରେ ପୁମୁଲର ଏହି ପ୍ଲାଣ୍ଟ ପରିଦର୍ଶନରେ ଆସିଥିବା ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ଲାଣ୍ଟର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୁମୁଲର ଅବସ୍ଥା ଯେଉଁ 2019 ଠାରୁ ଆମର ଯେଉଁ ପ୍ଲାଣ୍ଟ ଖରାପ ହେଇଯାଇଛି, ତେଣୁ ଯଦି ନିମାପଡ଼ା ପୁମୁଲଟାକୁ ବର୍ତ୍ତମାନ ଘର ସବୁ ଭାଙ୍ଗି ପଡ଼ିଛି, ମେସିନ୍ ସବୁ ନଷ୍ଟଭ୍ରଷ୍ଟ ହେଇକରି ପଡ଼ିଛି, ଅଫିସରେ କୌଣସି ଆଲମିରା, କାଗଜପତ୍ର, ଫର୍ଣ୍ଣିଚର କିଛି ନାହିଁ, ବିଲ୍ଡିଂ ସବୁ ଖସି ପଡ଼ିଲାଣି। ଆପଣ ବିଲ୍ଡିଂର ଫଟୋ ଉଠେଇଲେ ବି ଦେଖିଲେ ଜାଣିପାରିବେ ବିଲ୍ଡିଂର ଅବସ୍ଥା କ'ଣ। ତେଣୁ ତୁରନ୍ତ ନିମାପଡ଼ାରେ ଗୋଟେ ଶୀତଳୀକରଣ କାରଖାନା ସହିତ ପୁରା ପ୍ରତ୍ୟେକ ପ୍ରଡ଼କ୍ଟ ଯେମିତି ନିମାପଡ଼ାରେ ବାହାରି ପାରିବ, ସେଇଭଳି କାରଖାନାଟା ଯଦି ଏଇଠି ଆମର କରାଯାଇପାରିବ, ତାହେଲେ ନିମାପଡ଼ା ବା ଏ ଯେଉଁ ପୁରୀ ଦୁଗ୍ଧ ସଂଘର ଯେଉଁ ଚାଷୀମାନଙ୍କର 50,000 ଚାଷୀ ଏଥିରେ ଉପକୃତ ହେବେ।
ପୁରୀ ଦୁଗ୍ଧ ଉତ୍ପାଦକ ସମବାୟ ସଂଘର ସ୍ୱତନ୍ତ୍ର ସଭାରେ ଯୋଗ ଦେବାକୁ ମୁଁ ଆସିଥିଲି। ତାଙ୍କର ସ୍ଥିତି ପେପରରେ ବାହାରିଲା, ମୁଁ ପଢ଼ିଛି। ସେମାନଙ୍କର ଯାହା ଅନୁରୋଧ ଦାବି ଦେଖିଲି। ପୁମୁଲକୁ ରିଭାଇଭ୍ କରିବା ପାଇଁ ରାଜ୍ୟ ସ୍ତରରେ ଆମେ କଥାବାର୍ତ୍ତା କରିବୁ, କାରଣ ଇଏ ସର୍ବପୁରାତନ ଏବଂ ଚାଷୀଙ୍କ ସ୍ୱାର୍ଥ ଦେଖୁଥିବା ସଂସ୍ଥା। ତେଣୁ ଆମେ ଦୁଗ୍ଧ ଚାଷୀ, ଆମ ଅଞ୍ଚଳ ହେଲା ଦୁଗ୍ଧ ଯୋଗାଉଥିବା ଅଞ୍ଚଳ, ତେଣୁ ଦୁଗ୍ଧ ଚାଷୀମାନଙ୍କର ସୁରକ୍ଷା, ଆହୁରି କେମିତି ଦୁଗ୍ଧ ଚାଷକୁ ପ୍ରମୋସନ ଦେଇହେବ ତା ପ୍ରତି ଧ୍ୟାନ ଦିଆ।
ପ୍ରଶ୍ନ ଉଠୁଛି, ନୂଆ ସରକାର ହଜାର ହଜାର ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ରୁଗ୍ଣ ହୋଇ ପଡ଼ିଥିବା ଏହି ଶୀତଳୀକରଣ କେନ୍ଦ୍ରର ପୁନରୁଦ୍ଧାର ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? ନିମାପଡ଼ାରୁ ସଞ୍ଜୟ ପତି।